ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆଜି SSC ଜିଡ଼ିର କରେକ୍ସନ୍ ଡେଟ୍ଟା ଓପନ୍ ହେଇସାରିଛେ। କରେକ୍ସନ୍ କରବାର ଲାଷ୍ଟ ଡେଟ୍ଟା ହେଲା 7 ତାରିଖ। କେନ୍ତା କରି କରେକ୍ସନ୍ କର୍ମା, ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। ସେଥିର୍ଲାଗି ଲାଷ୍ଟ ତକ୍ ଦେଖି ପକନ୍, ଭିଡ଼ିଓକେ ସ୍କିପ୍ ନାଇଁ କରବେ। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କର୍ମା SSC GD, ଇ ହୋମ୍ ପେଜ୍କେ ଆସିଯିମା। ହୋମ୍ ପେଜ୍କେ ଆସିଲା ପରେ ଇନେ ଲଗ୍ଇନ୍ ରେଜିଷ୍ଟର ଉପରେ କ୍ଲିକ୍ କରିଦେମା। ଲଗ୍ଇନ୍ ଓ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଇନେ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଇଦେବେ। ଦେଇ ସାରିଲା ପରେ ଆପଣଙ୍କ ପାସୱାର୍ଡ଼ଟା ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଇ କ୍ୟାପଚା କୋଡ଼୍ଟାକେ ଇନେ ଫିଲ୍ଅପ୍ କରିକି ଲଗ୍ଇନ୍ କରି ପକାବେ। ଲଗ୍ଇନ୍ କରିସାରିଲା ପରେ ଇନେ ଦେଖିପାରୁଥିବେ, ମାଇ ଆପ୍ଲିକେସନ୍ ବୋଲିକି ଗୋଟେ ଅପସନ୍ଟା ଅଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ଇନେ ଦେଖିପାରୁଥିବେ, window for application form correction and online payment of correction charge। ଇନେ ଆପ୍ଲିକେସନ୍ଟା କରେକ୍ସନ୍ କରିପାରବେ ଆଉ ପେମେଣ୍ଟ ଯଦି ଯାହାର ରହିଯାଇଛେ, ପେମେଣ୍ଟ ବି କରିପାରବେ। ଡେଟ୍ ହଉଛେ 5/11/2024ରୁ 7/11/2024 11 PM ଭିତରେ ଇନେ ଆପଣଙ୍କର କରେକ୍ସନ୍ଟା କରିପାରବେ। କରେକ୍ସନ୍ କରବାର୍ ଲାଗି ହେଲେ ରିଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ରିଆପ୍ଲାଏ ଉପରେ କ୍ଲିକ୍ କଲା ପରେ ପର୍ସନାଲ୍ ଡିଟେଲ୍ସଟା ଶୋ କରିଦେବେ। ଆପଣଙ୍କ ଯେନ୍ଟା ଅନଲାଇନ୍ କଲାବେଳେ, ରେଜିଷ୍ଟ୍ରେସନ୍ କଲାବେଳେ ଭରିଥିଲେ, ସେଟା ଶୋ କରିଦେବେ। ଦେଖିପାରୁଥିବେ, ଯଦି ଆପଣଙ୍କ ନାଁ, ବାପାର ନାଁ, ମା' ନାଁ ଯଦି ଭୁଲ ଭାଲ ଅଛେ କି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଭାଲ ଅଛେ, ଫାଷ୍ଟ ଆପଣ ନିଜର ପ୍ରୋଫାଇଲ୍କେ ଯାଇକରି ଏଡ଼ିଟ୍ କରବା ପଡ଼ବା। ଏଡ଼ିଟ୍ କରିସାରିଲେ ଏ ପର୍ସନାଲ୍ ଡିଟେଲ୍ସଟା ଅଟୋମେଟିକ୍ ଚେଞ୍ଜ ହେଇଯିବା। ପର୍ସନାଲ୍ ଡିଟେଲ୍ସ ଚେଞ୍ଜ ହେଲା ପରେ ତଲକେ ଟିକେ ଇନେ ସ୍କ୍ରୋଲ୍ କରିବେ, ନେକ୍ସଟ ଅପସନ୍ଟା ଅଛି, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପର୍ସନାଲ୍ ଡିଟେଲ୍ସ ସେଭ୍ ସକ୍ସେସଫୁଲ୍ ହେଇଯିବା। ଓକେ ଉପରେ ଆମେ କ୍ଲିକ୍ କରିଦେମା। ଓକେ ଉପରେ କ୍ଲିକ୍ କଲା ପରେ ଇନେ ଚେଞ୍ଜ ଚାଞ୍ଜ କରିପାରବେ। ବର୍ତ୍ତମାନ ଆପ୍ଲିକେସନ୍ ଫର୍ମଟା ଆପଣ ଯଦି ଏଜୁକେସନ୍ ଚେଞ୍ଜ କରବାର ଅଛି, କରିପାରବେ। ଆପଣ କେନ୍ ଇୟର୍ରେ ପାସ୍ କରିଛନ୍, ତାହା ଯଦି ଭୁଲ ଅଛି, ସେଟା ବି ଚେଞ୍ଜ କରିପାରବେ। ବୋର୍ଡ଼ ଅଫ୍ କେନ୍ ବୋର୍ଡ଼ରେ ଆପଣ ପାସ୍ କରିଛନ୍, ଯଦି ଭୁଲରେ ଦେଇ ଦେଇଛନ୍ ଅଲଗା ବୋର୍ଡ଼, ସେଟା ବି ଚେଞ୍ଜ କରିପାରବେ। ଇନେ ଆପଣଙ୍କ ରୋଲ୍ ନମ୍ବରଟା ବି ଚେଞ୍ଜ କରିପାରବେ। ଏତେ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏନେ ଦେଖିପାରୁଥିବେ ଏଡ଼ିସନାଲ୍ ଇନଫର୍ମେସନ୍, ଏ ଯେନ୍ଟା ଭୁଲ ଭାଲ ଅଛେ, ୟେସ୍ ନୋ, ୟେସ୍ ନୋ କରି ପକାବେ। କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଏଡ଼ିସନାଲ୍ ଇନଫର୍ମେସନ୍ ୱାନ୍ଟା ସକ୍ସେସଫୁଲ୍ ହେଇଯିବା। ତାପରେ ଆଉ ଗୋଟେ ପେଜ୍ ଓପନ୍ ହେବା। ଇନେ ଆପଣଙ୍କ ଯଦି ପ୍ରିଫରେନ୍ସ ଯେନ୍ଟା ଏକ୍ଜାମ୍ ସେଣ୍ଟରଟା ଉଲ୍ଟିଆ ଦେଇ ଦେଇଛନ୍, ଯଦି ଆପଣ ଭୁବନେଶ୍ୱର ଦେଇ ଦେଇଛନ୍, ସମ୍ବଲପୁର ଏକ୍ଜାମ୍ ଦେବାର ଅଛେ, ସେଟା ବି ଚେଞ୍ଜ ଚାଞ୍ଜ କରିପାରବେ। ଦେଖିପାରୁଥିବେ, ସବୁ ଚେଞ୍ଜ ଚାଞ୍ଜ ହେଇପାରବା। ଆପଣ ଯଦି ହିନ୍ଦୀରେ ଏକ୍ଜାମ୍ ଦେବାର୍ ଚାହୁଁଛନ୍, ଓଡ଼ିଆରେ କରିଛନ୍, ସେଟା ବି ଚେଞ୍ଜ କରିପାରବେ। ଆପଣଙ୍କ NCC certificate ଯଦି ଅଛେ, ୟେସ୍ କରିବେ, ନାଇଁ ହେଲେ ତ ନ କରି ପକାବେ। ଏଇଟା ଦେଖିପାରୁଥିବେ ସବୁ। ଏଇଟା ଆପଣଙ୍କ ପ୍ରିଫରେନ୍ସଟା, ଆପଣ ପୋଷ୍ଟ ପ୍ରିଫରେନ୍ସଟା ସବୁ ଚେଞ୍ଜ ଚାଞ୍ଜ କରି ପକାବେ। ଯଦି ଆପଣଙ୍କ ଯଦି ଭଲ୍ ନାଇଁ ଲାଗଲେ, ଅଲଗା ପୋଷ୍ଟ ଦେବାର ଅଛି ଯଦି ବୋଇଲେ, ଇନେ ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରି ଦେଖିପାରବେ ଆଉ ଚେଞ୍ଜ କରି ପକାବେ। ଚେଞ୍ଜ କରି ସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଡ଼ିସନାଲ୍ ଇନଫର୍ମେସନ୍ ସେକେଣ୍ଡଟା ଡିଟେଲ୍ସ ଅଫ୍ ହେଇବା ସକ୍ସେସଫୁଲ୍। ତାପରେ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କ ଫଟୋ ଯଦି ଭୁଲ ଭାଲ ହେଇଯାଇଛେ ବୋଲେ ଫଟୋଟା ଚେଞ୍ଜ କରି ପକାବେ। ଚେଞ୍ଜ କରିସାରିଲା ପରେ ଆପଣଙ୍କର ସିଗ୍ନେଚର୍ଟା ଯଦି ଭୁଲ ହେଇଯାଇଛେ, ଅଲଗା କେନ୍ ସିଗ୍ନେଚର୍ ଅପଲୋଡ଼ ହେଇଯାଇଛେ ଅନଲାଇନ୍ କଲା ବେଲେ, ସିଗ୍ନେଚର୍ଟା ଅପଲୋଡ଼ କରିଦେବେ। କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପ୍ରିଭ୍ୟୁ ଫର୍ମଟା ଦେଖିଦେବା। ପ୍ରିଭ୍ୟୁ ଫର୍ମ ଦେଖି ସାରିଲା ପରେ ତଲକେ ପଲେଇ ଆସିବେ। ତଲକେ ପଲେଇ ଆସିଲା ପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଯଦି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆଉ ଏଜୁକେସନାଲ୍ ଡିଟେଲ୍ସ ଯଦି ଭୁଲ ଭାଲ ଅଛେ, ସେଟା କରେକ୍ସନ୍ କରବାକେ ହେଲେ ପହିଲା ଆପଣଙ୍କ ପ୍ରୋଫାଇଲ୍କେ ଯାଇକରି କରେକ୍ସନ୍ କରବାକେ ପଡ଼ବା। ସେଥିର୍ଲାଗି ଭିଡ଼ିଓ ମାଧ୍ୟମରେ ଜଣେଇଦେମି କେନ୍ତା କରେକ୍ସନ୍ କର୍ମା। ଏତେ କରିସାରିଲା ପରେ ଆପଣ ତଲକେ ପଲେଇ ଆସିବେ ଆଉ ଦେଖିପାରୁଥିବେ save and next, save and next ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଇନେ I agri ଉପରେ କ୍ଲିକ୍ କରିଦେବେ। I agri ଉପରେ କ୍ଲିକ୍ କଲା ପରେ ଇନେ ଯେନ୍ କ୍ୟାପଚା କୋଡ଼୍ଟା ଅଛି, ସେ କ୍ୟାପଚା କୋଡ଼୍କେ ଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣ ସବମିଟ୍ କରିସାରିଲେ ଏମିତି ଡ୍ୟାସବୋର୍ଡ଼ଟା ଓପନ୍ ହେଇଯିବା, ଦେଖିପାରୁଥିବେ। ଯଦି ଆପଣ ପେମେଣ୍ଟ ଅଲରେଡ଼ି କରିସାରିଛନ୍ ତ ପେମେଣ୍ଟ କରବାକେ ନାଇଁ ପଡ଼େ। ଏନେ କରେକ୍ସନ୍ କରବାକେ ଚାହୁଁଛନ୍ ବୋଇଲେ ଏନେ 200 ଟଙ୍କା ଫିଜ୍ ଲାଗୁଛେ। ଯଦି ଫର୍ମଟା କରେକ୍ସନ୍ କରବେ, 200 ଟଙ୍କା ଫିଜ୍ ଲାଗ୍ବା। 200 ଟଙ୍କା ପେ କଲେ ସେ ଆପଣଙ୍କର ସକ୍ସେସଫୁଲ୍ ହେବା ଫର୍ମଟା। ଯଦି ପ୍ରୋଫାଇଲ୍ଟା ଭୁଲ ଅଛେ, ଇନେ ଦେଖିପାରୁଥିବେ ଅପସନ୍ଟା ଏଡ଼ିଟ୍ ଆଣ୍ଡ ରେଜିଷ୍ଟ୍ରେସନ୍ ଡିଟେଲ୍ସ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଇନେ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ, ଆଧାର କାର୍ଡ଼ ନମ୍ବର, ନାଁ, ଆପଣ male, female, date of birth ସବୁ ଚେଞ୍ଜ କରିପାରିବେ। ଇନୁ ଫାଷ୍ଟ ଇନୁ ଚେଞ୍ଜ କରି ପକାବେ ଆଉ ଆପ୍ଲିକେସନ୍ ଫର୍ମଟା ଚେଞ୍ଜ କରିବେ। ଆପ୍ଲିକେସନ୍ ଫର୍ମ ଚେଞ୍ଜ କରିସାରିଲା ପରେ ଆପଣଙ୍କ ଚାର୍ଜେସ୍ ଲାଗୁଛେ କରେକ୍ସନ୍ ଲାଗି 200 ଟଙ୍କା, ସେଟା ପେ କରିବେ। ପେ କଲା ପରେ ଆପଣଙ୍କ ଭିଡ଼ିଓଟା ସକ୍ସେସଫୁଲ୍ ହେଇଯିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କିଛି ବି ଡାଉଟ୍ ରହିଲା, କମେଣ୍ଟ ସେକ୍ସନ୍ ଜଣାବେ।